Morning students, how are you? ଦେଖ ପିଲାମାନେ, ଆଜି ଆମେ ଦେଖିବା ତମର ଇଂଲିଶ ଦେଖିବା। କଣ ଦେଖିବା?
English.
ଇଂଲିଶ। ଆମେ ଇଂଲିଶକୁ କେମିତି ବ୍ୟବହାର କରିବା ଦେଖିବା। ଇଂଲିଶର ବିଭିନ୍ନ ୱାର୍ଡକୁ ଆମେ କିପରି ନିଜ ଜୀବନରେ ବ୍ୟବହାର କରିବା, ଆମେ ତାକୁ ଦେଖିବା। ବୁଝିପାରିଲ?
Yes, sir.
ଆଜି ହେଲା ଆମର ଡେ 1, ମାନେ ପ୍ରଥମ ଦିନର ଇଂଲିଶ ଦେଖିବା ଆଜି ଆମେ। ଆଜିଠୁ ଆମେ କିଛି ଦିନ ଇଂଲିଶ କରିବା, ଦେଖିବ ତମେ ସମସ୍ତେ ଇଂଲିଶରେ କଥା ହେବା ଶିଖିଯିବ। ବୁଝିପାରିଲ ପିଲାମାନେ?
Yes, sir.
ଦେଖ ପିଲାମାନେ, ପ୍ରଥମେ ମୁଁ ଲେଖିଛି ଗୁଡ ମର୍ଣ୍ଣିଂ, ମାନେ ଶୁଭ ସକାଳ। ଶୁଭ ସକାଳ। ଦେଖ, ତମେ ଯେତେବେଳେ ମୁଁ ସ୍କୁଲକୁ ଆସିଲି, ପ୍ରଥମେ ତମେ ଦେଖି କଣ କହିଲ? ଗୁଡ ମର୍ଣ୍ଣିଂ କହିଲ। ଏଇଟା କେତେବେଳେ ଆମେ ବ୍ୟବହାର କରିବା? ସକାଳ 6ଟାରୁ ଆରମ୍ଭ କରିକି ଦିନ 12ଟା ଯାଏ, 12ଟା ପୂର୍ବରୁ 12ଟା ଯାଏ ଆମେ କଣ ବ୍ୟବହାର କରିବା? ଯାହାକୁ ଦେଖିବା ଗୁଡ ମର୍ଣ୍ଣିଂ। ମତେ ଯେମିତି ତମେ କହିଲ ଗୁଡ ମର୍ଣ୍ଣିଂ ସାର୍, ସେମିତି ସାଙ୍ଗମାନଙ୍କୁ ଦେଖିଲେ good morning Rabi, good morning Prakash, ଏମିତି ତମେ ଗୁଡ ମର୍ଣ୍ଣିଂ କହିପାରିବ। ଏହାର ଅର୍ଥ ହେଲା ଶୁଭ ସକାଳ। ବୁଝିହେଲା? ତାପରେ ଲେଖା ହେଇଛି କଣ? ଗୁଡ ଇଭିନିଂ। କଣ ଗୁଡ ଇଭିନିଂ ମାନେ କଣ? ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟା କଣ? ଆମେ କେତେବେଳେ ଏହାକୁ ପ୍ରୟୋଗ କରିବା ପିଲେ? ଶୁଭ ସନ୍ଧ୍ୟା ସନ୍ଧ୍ୟା ସମୟରେ ପ୍ରୟୋଗ କରିବା। କେତେବେଳେ ପ୍ରୟୋଗ କରିବା? ସନ୍ଧ୍ୟା ସମୟରେ। ସନ୍ଧ୍ୟା 6ଟାରୁ ଆରମ୍ଭ କରି ରାତି 12ଟା ଯାଏ ମଧ୍ୟ ଆମେ ବ୍ୟବହାର କରିପାରିବା ଗୁଡ ଇଭିନିଂ ବୋଲି। କଣ ବୋଲି? ଆମେ ଯାହାକୁ ପ୍ରଥମେ ଦେଖିବା ସନ୍ଧ୍ୟା 6ଟା ପରେ, ତାକୁ ଆମେ କଣ କହିବା? ଆମେ ଗୁଡ ଇଭିନିଂ। ମନେକର ଗୋଟେ ଲୋକକୁ ତମେ ରାତି 10ଟାରେ ବି ଦେଖିଲ, ତାକୁ ସାଙ୍ଗେ ସାଙ୍ଗେ ଗୁଡ ନାଇଟ୍ କୁହାଯିବ ନାହିଁ। ଆମେ ତାକୁ କଣ କହିବା? ଦେଖିଲେ ଗୁଡ ଇଭିନିଂ କହିବା। କଣ କହିବା? Good evening. ମନେକର ତମେ ସନ୍ଧ୍ୟା 6ଟାରେ ଦେଖିଲ ଜଣକୁ, କି 7ଟାରେ ଦେଖିଲ, କି 8ଟାରେ ଦେଖିଲ, ରାତି 9ରେ ଦେଖିଲ, କି 10ଟାରେ ବି ଜଣକୁ ଦେଖିଲ, ପ୍ରଥମ ଦେଖାରେ ତାକୁ କଣ କହିବା ଆମେ? ଗୁଡ ଇଭିନିଂ କହିବା। କଣ କହିବା? Good evening. ତାହେଲେ ଗୁଡ ନାଇଟ୍ କେତେବେଳେ କହିବା? ନା ଗୁଡ ନାଇଟ୍ କେତେବେଳେ କହିବା? ଯେତେବେଳେ ଗୋଟେ ବ୍ୟକ୍ତି ସହିତ ଆମେ ମନେକର ରାତି 9-10 ବଜେ ତମେ କଥା ହଉଛ, ତା ସହିତ କଥାବାର୍ତ୍ତା ସରିଲା, ଆଉ ତମେ ଶୋଇବାକୁ ବାହାରିଲ, କି ତା ସହିତ କଥା ହେଇସାରିଲା ପରେ ତମେ କୁଆଡେ ଯିବା ପାଇଁ ବାହାରିଲ, ସେତେବେଳେ ତାକୁ ଆମେ କଣ କହିବା? ଗୁଡ ନାଇଟ୍ କହିବା। କଣ କହିବା? ଗୁଡ ନାଇଟ୍ ବା ଶୁଭ ରାତ୍ରି ବୋଲି କହିବା। ବୁଝିପାରିଲ? ଆମେ ସନ୍ଧ୍ୟା 6ଟାରୁ ଆରମ୍ଭ କରି ରାତି 12ଟା ଭିତରେ ଯାହାକୁ ଆମେ ଦେଖିବା, ତାକୁ ପ୍ରଥମ ଦେଖାରେ କହିବା ଗୁଡ ଇଭିନିଂ କହିବା। କଣ କହିବା? Good evening. କିନ୍ତୁ ତା ସହିତ କଥାବାର୍ତ୍ତା ସରିଲା, ଆମେ ଯେତେବେଳେ ଯିବା ପାଇଁ ବାହାରିବା ତାଠାରୁ, ବୁଝିପାରିଲ, ସେତେବେଳେ ଆମେ ତାକୁ ଗୁଡ ନାଇଟ୍ କହିକି ଯିବା। କଣ କହିକି ଯିବା? ସେତେବେଳେ ହିଁ ଆମେ ତାକୁ ଗୁଡ ନାଇଟ୍ ବୋଲି କହିବା। ମନେକର ରାତି 10 ଗୋଟେ ବ୍ୟକ୍ତି ତମେ ଦେଖା ହେଲ, ତାକୁ ଫୋନ କଲ ହାଲୋ ବୋଲିକି, ସେତେବେଳେ ତାକୁ ଗୁଡ ଇଭିନିଂ ବୋଲି କହିପାରିବା। କଣ କହିପାରିବା? ତା ସହିତ କଥାବାର୍ତ୍ତା ହେଇ ସାରିଲା ପରେ ଲାଷ୍ଟରେ ଗୁଡ ନାଇଟ୍ ରଖୁଛି ବୋଲି ଆମେ କହିପାରିବା। ବୁଝିପାରିଲ? ଗୁଡ ନାଇଟ୍ ସେତେବେଳେ ବ୍ୟବହାର କରାଯାଏ। ସନ୍ଧ୍ୟା 6ଟାରୁ ଆରମ୍ଭ କରି ରାତି ଯାଏ ତମେ ପୁରା ଗୁଡ ଇଭିନିଂ ବୋଲି ସମସ୍ତଙ୍କୁ କହିବ। ତାଠାରୁ କଥାବାର୍ତ୍ତା ସରିଲା ପରେ ହିଁ ଗୁଡ ନାଇଟ୍ କହିକି ଯିବ। ବୁଝିହେଲା? ତାପରେ ଅଛି ପିଲେ ହେଲୋ। କଣ? ହ୍ୟାଲୋ। ଆମେ ହ୍ୟାଲୋ ବୋଲି କହିଥାଉ। ତମେ ଜାଣିଥିବ ପିଲେ, ଆମେ ଫୋନରେ ସମସ୍ତଙ୍କୁ ପ୍ରଥମେ ଫୋନ କଲେ କଣ କହିଥାଉ? ହ୍ୟାଲୋ କହିଥାଉ। ଯାହାକୁ ଦେଖିଲେ ମଧ୍ୟ ଆମେ ହ୍ୟାଲୋ କହିଥାଉ। ନାଇଁ, ହ୍ୟାଲୋର ଏମିତି ସାଧାରଣ ମିନିଂ ତ ହ୍ୟାଲୋ, କିନ୍ତୁ ଆମର ଓଡ଼ିଆ ଭାଷାରେ ଯଦି ଆମେ ତାକୁ ବୁଝିବା, ତାକୁ ନମସ୍କାର ସହିତ ତୁଳନା କରାଯାଏ। କାହା ସହିତ?
ନମସ୍କାର।
ନାଇଁ, ଆମେ ଯେମିତି ଯାହାକୁ ଦେଖିଲେ ନମସ୍କାର କରୁଛୁ, ସେମିତି ଆମେ ଇଂଲିଶରେ ହ୍ୟାଲୋ ବୋଇଲେ ମଧ୍ୟ ନମସ୍କାରକୁ ବୁଝେଇବ। ବୁଝିହେଲା?
Yes, sir.
ତାପରେ କଣ ଅଛି? Hello everyone. ଆମେ ହ୍ୟାଲୋ କିପରି ବ୍ୟବହାର କରିବା? ମନେକର ହ୍ୟାଲୋ ଜଣକୁ କହିଲେ ଆମେ ହ୍ୟାଲୋ, ସମସ୍ତଙ୍କୁ ଯେତେବେଳେ ଆମେ କହିବା, ସମସ୍ତଙ୍କୁ ନମସ୍କାର କରିବା, ତାହେଲେ କାହା କହିବା?
Hello.
Hello everyone. କଣ କହିବା?
Hello everyone.
ମନେକର ଗୋଟେ ଜଣେ ବ୍ୟକ୍ତି ଥିଲେ, ଆମେ ତାକୁ ହ୍ୟାଲୋ କହିଥାନ୍ତା। କଣ କହିଥାନ୍ତା?
Hello.
Hello. ଆମେ ହ୍ୟାଣ୍ଡସେକ୍ କଲେ ମଧ୍ୟ ଜଣକୁ କହିପାରୁଛୁ ହ୍ୟାଲୋ ବୋଲି। ଆମେ ଯେମିତି ଜଣେ ସମ୍ବୋଧନ କରିଥାଏ, କଣ କରିଥାଏ? ସମ୍ବୋଧନ ବୋଇଲେ ଆମ ଭାଷାରେ ଯେମିତି ଆମେ ନମସ୍କାର ବୋଲି ଜଣକୁ ଅନ୍ୟ କରିଥାଉ, ଠିକ ସେହିପରି ଯଦି ଅନ୍ୟକୁ ଆମେ ସମ୍ବର୍ଦ୍ଧନ କରୁଛୁ ପ୍ରଥମ ମିଟିରେ ବା ପ୍ରଥମ ଦେଖା ତାକୁ ହ୍ୟାଲୋ ଅର୍ଥାତ ନମସ୍କାର, ହ୍ୟାଲୋ କିମ୍ବା ହ୍ୟାଲୋ ଜଣେ ଥିଲେ। ଯଦି ଅନେକ ଲୋକ କହିଥିବେ, ଗୋଟେ ହଲକୁ ଆମେ ପ୍ରବେଶ କଲା, ଆଉ କଣ କହିବା? Hello everyone. କଣ କହିବା?
Hello everyone.
ସମସ୍ତଙ୍କୁ ବୁଝେଇବ। କଣ? ସମସ୍ତଙ୍କୁ ନମସ୍କାର ବୁଝେଇବ ଏକାସାରି ହ୍ୟାଲୋ ଏଭ୍ରିୱାନ। ବୁଝିହେଲା ପିଲେ?
Yes, sir.
ଯେମିତି ଆମେ ହ୍ୟାଲୋ କହିଲା, ସେମିତି ଆମେ ହାଏ ମଧ୍ୟ କହିପାରିବା। କଣ କହିପାରିବା?
Hi.
ତମେ ଦେଖିଥିବ, ଟିଭିରେ ଦେଖିଥିବ, କେତେବେଳେ ଜଜମାନଙ୍କ ସାମ୍ନାକୁ ପିଲାମାନେ ଯାଆନ୍ତି, ହାଏ ସାର୍, ହାଏ ସାର୍ କରନ୍ତି। ନାଇଁ, ଏହାର ଅର୍ଥ ନମସ୍କାରକୁ ମଧ୍ୟ ବୁଝାଏ। କଣ ବୁଝାଏ? ନମସ୍କାର। ହାଏ ଅର୍ଥ ମଧ୍ୟ କାହାକୁ ବୁଝାଏ? ନମସ୍କାରକୁ ମଧ୍ୟ ବୁଝାଏ। ବୁଝିପାରିଲ?
Yes, sir.
ଦେଖ ପିଲାମାନେ, ତାପରେ ଏକ୍ସକ୍ୟୁଜ ମି ଅଛି। କଣ ଅଛି? ଏକ୍ସକ୍ୟୁଜ ମି। ଏକ୍ସକ୍ୟୁଜ ମି ର ଓଡ଼ିଆ ଅର୍ଥ କଣ ପିଲାଏ? ମତେ କ୍ଷମା କରିବେ। ନାଇଁ, ଯେତେବେଳେ କ୍ଷମା ସମ୍ବୋଧନ କରୁଥିବେ କାହାକୁ ଆମେ, ଯେତେବେଳେ ଆମେ କଣ କରିବା, ଯେତେବେଳେ ଆମେ କ୍ଷମା ପ୍ରାର୍ଥନା କରୁଥିବା, ସେତେବେଳେ ଏକ୍ସକ୍ୟୁଜ ମି। କଣ କହିବା? ଏକ୍ସକ୍ୟୁଜ ମି, ମତେ କ୍ଷମା କରିବେ। ନାଇଁ, ତାପରେ କଣ ଅଛି ପିଲେ? Thanks. କଣ ଅଛି ତାପରେ? Thanks. Thanks ର ଅର୍ଥ ହଉଛି କଣ?
ଧନ୍ୟବାଦ।
ଧନ୍ୟବାଦ। Thanks ର ଅର୍ଥ ହଉଛି ହଁ, ଯିଏ ଆମର କିଛି ଗୋଟେ ଭଲ କାମ କଲା କି ଗୋଟେ କଣ ଆମ କଥା ମାନିଦେଲା, ନାଇଁ, ଆମେ ଜଣକୁ କିଛି କହିଲେ ସେ ଆମର କଥା ମାନିଲା କି ସେ ଆମର ଭଲ କାମ କଲା, ସେତେବେଳେ ତାକୁ କଣ କହିବା?
Thanks.
Thanks. ଯଦି ଆମର କିଛି ଜଣେ କିଏ ଉପକାର କଲା କି ତାଠୁ କିଛି ଜିନିଷଟା ମାଗିଲେ ସେ ଦେଲା କିମ୍ବା ଆମର କଥା ସିଏ ମାନିଲା, ସେତେବେଳେ ଆମେ ତାକୁ କଣ କହିବା? Thanks, ଧନ୍ୟବାଦ। କଣ କହିବା? Thanks ବା ଧନ୍ୟବାଦ।
ଧନ୍ୟବାଦ।
ତାକୁ ଇଂଲିଶରେ thanks ବୋଲି କୁହାଯାଏ। ଫାଇନ୍ କଣ ପିଲେ? ଫାଇନ୍।
ଭଲ।
ଫାଇନ୍ ମାନେ ଭଲ ଅଛି।
ଭଲ ଅଛି।
ଜଣେ ତମକୁ କିଏ ପଚାରିଲା "How are you?" ତମେ କଣ କହିବ?
Fine.
Fine. ତମକୁ ଜଣେ ମୁଁ ପଚାରିଲି "How are you?" ତମେ କଣ କହିବ?
I am fine.
I am fine, ମୁଁ ଭଲ ଅଛି। ଫାଇନ୍ ମାନେ କଣ? ଭଲ ଅଛି। I am fine ମାନେ ମୁଁ ଭଲ ଅଛି, ମୁଁ ଭଲ ଅଛି। ବୁଝିହେଲା? ଅଲ୍ ରାଇଟ୍। ଅଲ୍ ରାଇଟ୍ ମାନେ କଣ? ଠିକ ଅଛି। କିଛି ଗୋଟେ ତମେ କରୁଥିବ, ମୁଁ ପଚାରିଲି ଅଲ୍ ରାଇଟ୍, ଅଲ୍ ରାଇଟ୍ କହିବ, କଣ କହିବ?
All right.
ଠିକ ଅଛି। ଆମେ କହୁଥାଉ, ବ୍ୟବହାର କରିଥାଉ, ନାଇଁ, ଆମେ ସବୁବେଳେ ବ୍ୟବହାର କରିଥାଉ ଓଡ଼ିଆରେ ମଧ୍ୟ, ଠିକ ଅଛି, ଠିକ ଅଛି। ସେଇଟା ହେଲା All right.
All right.
All right ମାନେ କଣ? ଠିକ ଅଛି।
ଠିକ ଅଛି। ଅଛି।
ବୁଝିହେଲା?
Yes, sir.
Great ମାନେ କଣ? ବହୁତ ଭଲ, ବହୁତ ଭଲ, ଗ୍ରେଟ୍। ମୁଁ କେତେବେଳେ ତମକୁ ଗ୍ରେଟ୍ କହିଥାଏ ବୋଲେ, ଯେତେବେଳେ ତମେ କିଛି ଆନ୍ସର କରିକି ଆଣିଲ ମୋ ପାଖକୁ, ତମକୁ କହିବି ଗ୍ରେଟ୍। କଣ କହିବି?
Great.
Great, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ଭେରି ଗୁଡ ଯେତେବେଳେ ଆମେ ପ୍ରୟୋଗ କରୁଛୁ ଗଲା, ନାଇଁ, ଆମେ କଣ କରୁଛୁ? ଭେରି ଗୁଡ ଯେତେବେଳେ କହୁଛୁ, ଯେତେବେଳେ ଭଲ କାମ ଜଣେ କରିକି ଆସିଲା, ତାକୁ ପ୍ରଶଂସା ଯେତେବେଳେ ଆମେ କରିଥାଉ, ଗ୍ରେଟ୍ ବୋଲି କହିଥାଉ। କଣ କହିଥାଉ?
Great.
Great, ବହୁତ ବଢିଆ ହେଇଛି, ଭଲ ହେଇଛି, ବହୁତ ଭଲ ହେଇଛି, ଗ୍ରେଟ୍। କଣ କୁହାଯାଏ?
Great.
Great. ସେତେବେଳେ ଗ୍ରେଟ୍ ର ପ୍ରୟୋଗ ହେଇଥାଏ। ବୁଝିପାରିଲ?
Yes, sir.
What's up. WhatsApp ମାନେ କଣ ପିଲାଏ?
କଣ ଚାଲିଛି?
କଣ ଚାଲିଛି, କଣ ଚାଲିଛି।
କଣ ଚାଲିଛି?
ତମେ ଯଦି କଣ କଥାବାର୍ତ୍ତା ହଉଥିବ କି ମଝିରେ ମଝିରେ କଣ କରୁଥିବ, ସେତେବେଳେ ଗୋଟେ ହ୍ୱାଟ୍ସଅପ୍ ସାଧାରଣ ଭାବରେ ଆମେ ବ୍ୟବହାର କରିଥାଉ। What's Up, what's up, କଣ ଚାଲିଛି, କଣ ଚାଲିଛି, ସେଠାରେ କଣ ଚାଲିଛି, ହ୍ୱାଟ୍ସଅପ୍ ଆମେ ସାଧାରଣ ଭାବରେ ବ୍ୟବହାର କରିଥାଉ ହ୍ୱାଟ୍ସଅପ୍।
Stop.
ବୁଝିଲା?
Yes, sir.
ତାପରେ ସି you. C U ମାନେ କଣ ପିଲାଏ?
ପରେ ଦେଖା ହବ।
ପରେ ଦେଖା ହବ। ସି you ମାନେ ପରେ ଦେଖା ହବ। ଯଦି ଆମେ ଦୁଇ ଜଣ ପରସ୍ପର କଥା ହଉଥିବା, ତାହେଲେ କଣ କହିବା? ସି ମାନେ ପରେ ଦେଖା ହବ। ମନେକର ପରେ ଦେଖା ହବ, ଯଦି କହିଥାଉ ସି you tomorrow, କାଲି ଦେଖା ହବ। ସି you କିପରି ବ୍ୟବହାର କରିଥାଉ ଆମେ? ସି You tomorrow ଅର୍ଥାତ୍ କାଲି ଦେଖା ହବ।
See you.
ଆମେ ଦୁଇ ଜଣ ପରସ୍ପର କଥା ହଉଥିବା, ତାଠୁ କାମ ସରିଯିବ, ଆମେ କହିଦେଇକି ପଳେଇବା ସି you tomorrow. କଣ କହିବା?
See you tomorrow.
C you Tomorrow ଅର୍ଥାତ୍ କାଲି ଦେଖା ହବ। ନାଇଁ, ଆମେ ପରସ୍ପର ଦୁଇ ଜଣ କଥା ହଉଥିବା ଆଉ କାମ ସରିଲା ପରେ ଆମେ କହିକି ଯାଇଥାଉ ସି you tomorrow, କି ଫୋନରେ କଥା ହଉଥିବା, ତାପରେ କହିବା ଆମେ ସି you tomorrow, କାଲି ଦେଖା ହବ। ଆମେ ଜଣକୁ ସମୟ ଦେବା କାଲି ଦେଖା ହେବା ପାଇଁ, ସେତେବେଳେ ଆମେ ଇଂଲିଶରେ କଣ କହିବା ତାକୁ? ସି you tomorrow, କାଲି ଦେଖା ହବ। ବୁଝିହେଲା? ବାଏ। ବାଏ ମାନେ କଣ?
ବିଦାୟ।
ବିଦାୟ। ବାଏ ମାନେ ବିଦାୟ। ବିଦାୟର ବ୍ୟବହାର ତମେ ସମସ୍ତେ ଜାଣିଛ, ନାଇଁ?
Yes, sir.
ଜଣଙ୍କଠୁ ଆମେ ଯିବା ସମୟରେ ତାକୁ କଣ କହିଥାଉ?
Bye bye.
bye bye କହିଥାଉ। ସେଇ ବାଏ ବାଏ ଟା ବିଦାୟ, ଯିବା ସମୟରେ ଆମେ ତାକୁ ପ୍ରୟୋଗ କରିଥାଉ। ବୁଝିହେଲା?
Yes, sir.
ତାପରେ ହେଲା ଗୁଡ ନାଇଟ୍। କଣ Good night?
Good night.
ମୁଁ କହିଥିଲି ଆଉ ଟିକେ ପୂର୍ବରୁ। କେତେବେଳେ କହିପାରିବା? ରାତିରେ ଜଣ ସହିତ ପ୍ରଥମ ଦେଖାରେ ତାକୁ ଆମେ କହିବା ଗୁଡ ଇଭିନିଂ, ଆଉ ତା ସହିତ କଥାବାର୍ତ୍ତା ହେଇ ସାରିଲା ପରେ ତାକୁ ଯିବା ସମୟରେ ତାକୁ କଣ କହିବା?
ଶୁଭ।
ଗୁଡ ନାଇଟ୍ ବୋଲି କହିବା। ବୁଝିହେଲା? ଗୁଡ ନାଇଟ୍ କଣ କହିବା?
Good night.
ତାପରେ ଆସିଲା ନାଇସ୍। ନାଇସ୍ ମାନେ କଣ?
ଭଲ।
ଭଲ, ନାଇଁ?
ସୁନ୍ଦର।
ଆମେ ଯେତେବେଳେ କହିଥାଉ, ଆମେ ସାଧାରଣ କଥାରେ ବି ତମମାନଙ୍କୁ କହିଥାଉ, ଯଦି କିଛି ଗୋଟେ ଭଲ କଲ, ତାପରେ ଆମେ ତାକୁ କହିଥାଉ ନାଇସ୍, ବଢିଆ ହେଇଛି, ଭଲ, ଉତ୍ତମ, ଭଲ। ଯେତେବେଳେ ଆମେ ପ୍ରୟୋଗ କରିଥାଉ, ତାକୁ ଆମେ କଣ କହିଥାଉ? ନାଇସ୍ କହିଥାଉ। କଣ କହିଥାଉ?
ନାଇସ୍।
ନାଇସ୍। ନାଇସ୍ କେତେବେଳେ ଆମେ ପ୍ରୟୋଗ କରିଥାଉ ପିଲେ? ଯେତେବେଳେ ଆମେ ଦେଖୁ ଗୋଟେ ଭଲ କାମ ହେଇଛି, ତାପରେ ଆମେ କଣ କହିଥାଉ? ନାଇସ୍। ଗୋଟେ ଭଲ ଛବିଟେ ତମେ ମତେ ଦେଖେଇଲ, ଭଲ ପିକ୍ଚର ଦେଖେଇଲ, ନାଇସ୍ ପିକ୍ଚର। କଣ କହିବା?
ନାଇସ୍।
ନାଇସ୍ ପିକ୍ଚର, ନାଇଁ? ସେତେବେଳେ ଆମେ ନାଇସ୍ ର ବ୍ୟବହାର କରିଥାଉ ଭଲ ଜାଗାରେ। ଯେତେବେଳେ ଆମେ ଭଲ ହଉଥିବ ବୋଲି କହିଥାଉ, ସେତେବେଳେ ଆମେ ନାଇସ୍ ବ୍ୟବହାର କରିଥାଉ। It's okay. It's okay ମାନେ କଣ ପିଲେ?
ଠିକ ଅଛି।
ଠିକ ଅଛି। It's okay ଆମେ କେତେବେଳେ ବ୍ୟବହାର କରିଥାଉ?
ଠିକ ଅଛି ବାବୁ ବାବା।
ମୁଁ ପଚାରିଲି ଓକେ, ରେଡି ଅଛି, ରେଡି, ଓକେ। ଯେତେବେଳେ ଆମେ କହିବି, କଣ କହିବ ତମେ?
ଠିକ ଅଛି। ଠିକ ଅଛି।
ଠିକ ଅଛି। ଯେତେବେଳେ ଠିକ ଅଛି ତମେ କହୁଛ, ସେତେବେଳେ କହିବ it's okay. କଣ କହିବ?
It's okay.
It's okay. It's okay ମାନେ ଠିକ ଅଛି। ବୁଝିହେଲା? ସରି ମାନେ କଣ ପିଲାଏ? ହଁ, କ୍ଷମା କରନ୍ତୁ। କେତେବେଳେ ଆମେ ଏହାର ବ୍ୟବହାର କରିବା? ଯଦି ଆମେ କିଛି ଭୁଲ କରିଥାଉ, ସେତେବେଳେ ଆମେ କହିଥାଉ ସରି। ନାଇଁ, ତମେ କିଛି ଯଦି କରିକି ଆଣିନ ଖାତା, ମୁଁ ପଚାରିବି ତମମାନଙ୍କୁ, କିଛି ଆନ୍ସର ତମେ କରିକି ଆଣିନ, କହିବ ସରି ସାର୍, ମୁଁ କରିପାରିନି। କଣ କହିବ? ସରି ସାର୍, ମୁଁ କରିପାରି ନାହିଁ। କିମ୍ବା ମୁଁ ତମକୁ ପଢଉଛି ବର୍ତ୍ତମାନ, ତମେ ଶୁଣିପାରିଲ ନାହିଁ, ସରି ସାର୍, ଶୁଣିପାରିଲୁ ନାହିଁ। ସେତେବେଳେ ତମେ ବ୍ୟବହାର କରିବ ସରି, କ୍ଷମା କରନ୍ତୁ। ବୁଝିହେଲା ପିଲାମାନେ?
Yes, sir.
ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, sir.
ହଁ,